ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ମହିମା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍କୁ। ତ I Hope ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲରେ ଯାଉଥିବ। ସମସ୍ତଙ୍କର ଏମ୍କୁ ନେଇକି ସମସ୍ତେ ନିହାତି ଭାବରେ କନଫର୍ମ ଥିବେ କି ଆଗକୁ ମୋତେ କ'ଣ କରିବାର ଅଛି। ତ ଯେମିତିକି ଦେଖୁଥିବେ, ଆପଣଙ୍କର OAVSର ଗୋଟେ ସର୍ଟ ନୋଟିଫିକେସନ୍ ଆସିଯାଇଥିଲା, ଯେଉଁଥିରେ କି ବହୁତ ଜଲ୍ଦି ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି ବୋଲି କୁହାଯାଇଥିଲା। ତ ସମସ୍ତେ ପ୍ରିପାରେସନ୍ ନିହାତି ଭାବରେ ଷ୍ଟାର୍ଟ କରିସାରିବେଣି, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟସ୍ ଅଛନ୍ତି। I Hope, ମୁଁ ଆଶା କରୁଛି ସମସ୍ତଙ୍କ ପ୍ରିପାରେସନ୍ ସମସ୍ତେ ଷ୍ଟାର୍ଟ କରିସାରିବେଣି। ବାକି ଯେଉଁମାନେ କରିନାହାନ୍ତି, କାହିଁକି କରିନାହାନ୍ତି, ତା ଭିତରେ କ୍ୱେଶ୍ଚିନ୍ ମୁଁ ପାଇବାକୁ ଚାହିଁଲି। ତ କଥା ହେଲା କି ସେମାନଙ୍କର ସିଲାବସ୍ ଉପରେ ଆକ୍ଚୁଆଲି ଆଇଡ଼ିଆ ନାହିଁ କି କେଉଁ ସିଲାବସ୍ରେ ମୋତେ କ'ଣ କ'ଣ ଚାପ୍ଟର୍ସ ଅଛି, ମୋତେ କ'ଣ କ'ଣ ପଢ଼ିବାର ଅଛି, ମୁଁ କ'ଣ କ'ଣ ପଢ଼ିବାର ଅଛି, ଏଇସବୁ ଜିନିଷ ସେମାନେ କ୍ଲିଅର୍ ନାହାନ୍ତି। ତ ସ୍ପେସିଆଲି ଆଜିର ଏଇ ଭିଡ଼ିଓଟି କ'ଣ ସ୍ପେସିଫିକ୍ ରହିବ ନା ସାଇନ୍ସ ପେପରରେ କ'ଣ କ'ଣ ସବୁ ସିଲାବସ୍ ରହୁଛି, କେଉଁ କେଉଁ ଚାପ୍ଟର୍ସ ଆପଣଙ୍କୁ ପଢ଼ିବାର ଅଛି, ସେଇ ଜିନିଷ କମ୍ପ୍ଲିଟ୍ ମୁଁ ଏଇଠି ଦେଖେଇଦେବି। ତା ଆଗରୁ ଜିନିଷ କ'ଣ ରହିଲା ନା ଆମେ ଏକ୍ଜାମ୍ର ପ୍ୟାଟର୍ନ ଟିକେ ବୁଝି ନେବା କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କେତେ କ'ଣ ରହୁଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେତେ କ'ଣ ଟାଇମ୍ ଆସୁଛି, କେତେ ନେଗେଟିଭ୍ ମାର୍କିଂ ଅଛି, ଏଇସବୁ ଜିନିଷ ଆମକୁ ଟିକେ ଫାର୍ଷ୍ଟ ଦେଖି ନେବାର ଅଛି। ତାପରେ ଆମେ ଦେଖିବା କ'ଣ କ'ଣ ଚାପ୍ଟର୍ସ ରହିଲା, ଆପଣ କେମିତି ପ୍ରିପାରେସନ୍ କରିବେ। ଯଦି ନିଜେ ପ୍ରିପେୟାର କରୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଦେଖନ୍ତୁ। ବାକି ଯଦି ସାଙ୍ଗସାଥି, ଭାଇ ଭଉଣୀ କେହି ବି ଏକ୍ଜାମ୍ ଦେବାର ଅଛି, ସେମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଯେମିତିକି କହିଲି, ଫାର୍ଷ୍ଟ ଆମେ ଡିକୋଡ୍ କରିବା କି କେତେ ମାର୍କର କ'ଣ କ୍ୱେଶ୍ଚିନ୍ ଆସୁଛି। ତିନିଟା ପାର୍ଟରେ ଯଦି ଆମେ ଏଠି ଡିଭାଇଡ୍ କରିଦେବା କ୍ୱେଶ୍ଚିନ୍ ଆମର କ'ଣ ରହିଲା, ତ ତା ଭିତରେ ପାର୍ଟ ୱାନ୍ରେ ଆସିବ ଏଠି 40 ମାର୍କର, ଯେଉଁଥିରେ କି ଲାଙ୍ଗୁଏଜ୍ ପେପର ଆସିବ, ଇଂଲିଶ ଆଉ ଓଡ଼ିଆ। ଏଇ 40 ମାର୍କରୁ ଇଂଲିଶରୁ ଆସିବ, ଇଂଲିଶରୁ ଆପଣଙ୍କର 20 ମାର୍କର କ୍ୱେଶ୍ଚିନ୍ ଆସିବ, ଓଡ଼ିଆରୁ ଆପଣଙ୍କର ଏଠି 20 ମାର୍କର କ୍ୱେଶ୍ଚିନ୍ ଆସିବ। ପାର୍ଟ ଟୁରେ ଆସିବ 60 ମାର୍କର କ୍ୱେଶ୍ଚିନ୍। ଏଇ 60 ମାର୍କରୁ କ'ଣ ଆସିବ ନା କରେଣ୍ଟ ଆଫେୟାର ଆସିବ 30 ମାର୍କର, ରିଜନିଂ ଆସିବ ଏଠି 30 ମାର୍କର କ୍ୱେଶ୍ଚିନ୍। ଦେନ୍ ଆସିଲା ପାର୍ଟ ଥ୍ରୀ, ଯେଉଁଟାକି ଏକୁଟିଆ ଏଠି ନେଉଛି କେତେ ନା 100 ମାର୍କ, 100 ମାର୍କ ଏଠି ପାର୍ଟ ଥ୍ରୀ ଏକୁଟିଆ ନେଉଛି, ଯେଉଁଥିରେ କି କନସର୍ନ ସବଜେକ୍ଟ, ଯଦି ଆପଣ ସାଇନ୍ସର ଅଛନ୍ତି ତାହେଲେ ସାଇନ୍ସ ଆଉ ତା ସହିତ ତାର ମେଥୋଡୋଲୋଜି ବା ଟିଚିଂ ଆପ୍ଟିଟ୍ୟୁଡ୍। ଆଉ କ'ଣ ରହିଲା ଏଠି ନା ଯଦି ଆପଣମାନେ ଆର୍ଟ୍ସରେ ଅଛନ୍ତି ତାହେଲେ ଆର୍ଟ୍ସ ଆଉ ତାର ମେଥୋଡୋଲୋଜି ଯାହା ରହିଲା, ଯେଉଁଟାକୁ ଟିଚିଂ ଆପ୍ଟିଟ୍ୟୁଡ୍ ବୋଲି ଆମେ କହୁଛେ। ତ ଏଇଟା କନସର୍ନ ସବଜେକ୍ଟ ରହିଲା, ସମସ୍ତଙ୍କୁ ସବୁ ଦେବାର ନାହିଁ। ସାଇନ୍ସ ପିଲାଙ୍କୁ ସାଇନ୍ସ ଦେବାର ଅଛି, ଆର୍ଟ୍ସ ପିଲାଙ୍କୁ ଆର୍ଟ୍ସ ଦେବାର ଅଛି। କିନ୍ତୁ ଏଇ ଦୁଇଟା ଯାକ ସମସ୍ତଙ୍କର କମ୍ପଲସରି ରହିବ, ପାର୍ଟ ୱାନ୍ ଆଉ part two. English, Odia, current affair ଆଉ ରିଜନିଂ, ଏଇ ଚାରିଟା ଯାକ କମ୍ପଲସରି, ସମସ୍ତେ ଦେବାକୁ ଏଠି ବାଉଣ୍ଡ। ବାକି ଜିନିଷ କ'ଣ ରହିଲା? ଟାଇମ୍ ଏଠି ଟୋଟାଲ ଆପଣଙ୍କୁ ମିଳିଯିବ 200 ମିନିଟ୍। ମାର୍କ ରହିଲା ଏଠି 200, ମାନେ ଆମେ କହିପାରିବା ଗୋଟେ କ୍ୱେଶ୍ଚିନ୍କୁ ଏଠି ଗୋଟେ ମିନିଟ୍ ହିଁ ଆମକୁ ମିଳିଲା। ଆଣ୍ଡ ହଁ, ଏଠି ନେଗେଟିଭ୍ ମାର୍କିଂ ଅଛି, ମାଇନସ୍ କେତେ ହେବ ଏଠି ନା 0.25, 0.25 mark ଏଠି କ'ଣ ହେବ? କଟିବ ଗୋଟେ ଭୁଲ ଆନ୍ସରକୁ। ତା ମାନେ ଆମେ କହିପାରିବା ଯଦି ଆମେ ଚାରିଟା ଭୁଲ ଆନ୍ସର କରୁଛେ, ତାହେଲେ ଏଠି ଆମର ଗୋଟେ ମାର୍କ ଡିଡକ୍ଟ ହେଉଛି। ବୁଝିହେଲା? ତ ଏଇଭଳିଆ କିଛି ଏଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ରହିଲା। ବାକି ଦେଖିନେବା ଆଗକୁ କ'ଣ କ'ଣ ଜିନିଷ ଏଠି ରହିଲା ଆମର ନା ଯଦି ଏଠି ଟିକେ ସିଲାବସ୍ ଆମେ ଦେଖିଦେବା କମ୍ପଲସରି ପେପରର ସବୁ ଜିନିଷ ଯେଉଁଟା ସମସ୍ତଙ୍କୁ ଦେବାର ଅଛି, ସେମାନଙ୍କୁ ମୁଁ କହି ରଖୁଛି, ସାଇନ୍ସ ପିଲାଙ୍କୁ ବି ଏଇଟା କହି ରଖିବି, ଇଂଲିଶ ଓଡ଼ିଆ ପେପର ଆପଣମାନଙ୍କୁ ମଧ୍ୟ ଦେବାର ଅଛି। ତ ଇଂଲିଶରେ କେଉଁ ଉପରେ କ୍ୱେଶ୍ଚିନ୍ସ ଆସିବ ନା ଜେନେରାଲ ଭୋକାବୁଲାରୀ ମେକାନିକ୍ସ ଉପରେ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ ରହିଲା ଓଡ଼ିଆରେ ଏଠି କ'ଣ ଆସିବ ନା ତୁମର ଭ୍ରମ ସଂଶୋଧନ ଉପରେ କ୍ୱେଶ୍ଚିନ୍ ଆସିବ, ଫିଲ୍ ଇନ୍ the blanks ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଏଇ ଦୁଇଟା ଯାକ ରହିଲା ସେପାରେଟ୍, ଏଇଟା ଖାଲି ଓଡ଼ିଆରେ ଆସିବ, ଏଇଟା ଖାଲି ଇଂଲିଶରେ ଆସିବ। ଆଉ ଦୁଇଟା ଯାକରେ ଏଇତକ ଜିନିଷ କମନ୍ ରହିବ। ସିନୋନିମ୍ ଆଣ୍ଟୋନିମ୍ ହେଲା, ସ୍ପେଲିଂ ବା ମିସସ୍ପେଲ୍ଡ ୱାର୍ଡସ୍ ରହିଲା, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରହିଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ରହିଲା, ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସେସ୍, ଆକ୍ଟିଭ ଆଉ ପାସିଭ୍ ଭଏସ୍ ରହିଲା, ଡାଇରେକ୍ଟ ଇନଡାଇରେକ୍ଟ ନ୍ୟାରେସନ୍ ରହିଲା, ସଫଲିଂ ଅଫ୍ ସେଣ୍ଟେନ୍ସ ପାର୍ଟ, ଏଇସବୁ ଜିନିଷ ଓଡ଼ିଆ ଇଂଲିଶ ଦୁଇଟା ଯାକରେ ହିଁ ଆସିବ। ଓକେ, ବୁଝିହେଲା? ତ ଇଂଲିଶ ଆଉ ଓଡ଼ିଆର ଏଇଭଳିଆ ଜିନିଷ ରହିଲା। ବେସିକାଲି ଆମେ ଦେଖିବାକୁ ଗଲେ ଗ୍ରାମାର ପାର୍ଟଟିକୁ ଆମକୁ ଏଠି ଷ୍ଟ୍ରଙ୍ଗ ବନେଇବାର ଅଛି। ତାପରେ ପଳେଇବା, ଜିନିଷ କ'ଣ ରହିଲା, ଗୋଟେ ମିନିଟ୍। ହଁ, ତାପରେ ଜିନିଷ ଏଠି କ'ଣ ରହିଲା, ପାର୍ଟ ଟୁକୁ ଯିବା ଭାରି। ଏଠି ଆମେ କ'ଣ ଅଛି ନା ୱାର୍ଲଡ ଆଉ ମାଇଣ୍ଡ। କ'ଣ ଆସିଲା ଏଠି ନା ତୁମର କରେଣ୍ଟ ଆଫେୟାର ଆଉ ରିଜନିଂ, ଯେଉଁଥିରେ 30 30 ମାର୍କର କ୍ୱେଶ୍ଚିନ୍ ଆସୁଛି। ତା ଭିତରୁ ଯଦି ମୁଁ ଏଠି କରେଣ୍ଟ ଆଫେୟାର କଥା କହିବି, ତୁମର ରିସେଣ୍ଟଲି ସ୍ପୋର୍ଟସ୍ ଉପରେ କ'ଣ ସବୁ ଆସିଥିଲା, ଆୱାର୍ଡସ୍ କାହାକୁ କ'ଣ ଏଇଠି ମିଳିଥିଲା, ପଲିଟିକ୍ସ ଉପରେ ଯାହା କ୍ୱେଶ୍ଚିନ୍ସ ଅଛି, ଫାଇନାନ୍ସ ଆଉ ବ୍ୟାଙ୍କିଙ୍ଗ ଉପରେ ହେଲା, ଇଣ୍ଟରନ୍ୟାସନାଲ ଯାହା ସବୁ ଜିନିଷ ଆମର ହେଉଛି, ଏଇସବୁ ଜିନିଷକୁ କଭର କରିବାର ଅଛି। ବାକି ରହିଲା କ'ଣ ରିଜନିଂ କଥା କହିଲେ ଭର୍ବାଲ ଆଉ ନନ୍ ଭର୍ବାଲ ଦୁଇଟା ଯାକ ପାର୍ଟ ଏଠି ରହିବ। ଭର୍ବାଲରେ ତୁମର ସିରିଜ୍ ଆଉ ର୍ୟାଙ୍କ ରହିଲା, direction, arrangement, coding, decoding, analogy, syllogism ରହିଲା। ତା ସହିତ ନନ୍ ଭର୍ବାଲରେ ରହିଲା ଏଠି figure formation, dice, triangle, rule detection, mirror image, figure matrix ବା ପେପର ଫୋଲ୍ଡିଂ, ଏଇସବୁ ଜିନିଷ ରହିଗଲା ନନ୍ ଭର୍ବାଲରେ। ବାକି ଜିନିଷ ହେଲା କ'ଣ, ଏଇ ଯେଉଁ ଦୁଇଟା ପାର୍ଟ ଏଇଠି ଦେଖୁଛନ୍ତି ଆପଣମାନେ, କରେଣ୍ଟ ଆଫେୟାର ଆଉ ରିଜନିଂ, ଏଇଟାକୁ ଡେଲି ପ୍ରାକ୍ଟିସ୍ କରିବାର ଅଛି। ଯଦି ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି, ଅଲରେଡ଼ି ଭୁଲ କରିସାରିଲେଣି, ଗୁଡ଼ାଏ ଟାଇମ୍ ୱେଷ୍ଟ କରିସାରିଲେଣି। ଏଇ ଭିଡ଼ିଓ ଦେଖିବା ପରଠୁ ଆଉ ଯେମିତି ଟାଇମ୍ ଏଠି ଲସ୍ ନ କରନ୍ତି। ଏଇ ଦୁଇଟା ଯାକ ଜିନିଷ ଡେଲି ପ୍ରାକ୍ଟିସ୍ କରନ୍ତୁ। କରେଣ୍ଟ ଆଫେୟାର is ମଷ୍ଟ। ସକାଳୁ ଉଠିକି ଫର୍ଷ୍ଟ ଏଇ ଜିନିଷଟାକୁ ଆପଣଙ୍କୁ ଦେଖିବାର ଅଛି। ରିଜନିଂ ଏଠି ଡେଲି ପ୍ରାକ୍ଟିସ୍ କରିବାର ଅଛି। ଯଦି ପ୍ରପରଲି ଆପଣମାନେ ଏଠି ଚାହୁଁଛନ୍ତି କି ଏଠି ଆପଣମାନେ କିଛି ଗୋଟେ ସିଟ୍ ନିଜର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇଟାକୁ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ। ତାପରେ ଆସିଲା ଆମେ ପାର୍ଟ 3କୁ। ଏଠି ଆମେ ସାଇନ୍ସ ବିଷୟରେ ଡିସ୍କସନ୍ କରୁଛେ ଭିଡ଼ିଓରେ, ତ ସାଇନ୍ସ କଥା ହିଁ ମୁଁ ଏଠି ପର୍ଟିକୁଲାରଲି କହିବି। ପାର୍ଟ 3ରେ କ'ଣ ରହିଲା ନା ଆପଣଙ୍କର କେମିଷ୍ଟ୍ରି, ବାୟୋଲୋଜି ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ବା ପେଡାଗୋଜି ଯେଉଁଟା ରହିଲା, ସେଇ ପାର୍ଟଟା ହିଁ ଆପଣଙ୍କର ଓଭରାଲି ଏଠି ଆସିବ। ଫିଜିକ୍ସ ଆପଣଙ୍କର ଏତେ ନଥାଏ। ଏଇ ଦୁଇଟା ଜିନିଷ, ଏଇ ତିନିଟା ଜିନିଷକୁ ଆପଣଙ୍କୁ ଏଠି କଭର କରିବାର ଅଛି। ତ ଏବେ ଦେଖିବା କ'ଣ କ'ଣ ଜିନିଷ ରହିଲା। ଯଦି କେମିକାଲ ପାର୍ଟରେ ଆମେ ଦେଖିବା, ଏଠି କ'ଣ କ'ଣ ଆସିବ ଆପଣଙ୍କର ନା କେମିକାଲ ସବଷ୍ଟାନ୍ସେସ୍ ଆସିଯିବ, ଯାହା ଭିତରେ ଏସିଡ୍, ବେସ୍, ସଲ୍ଟ ହେଲା, ଦେନ୍ ଲଗାରିଦମିକ୍ ପେ ସ୍କେଲ୍ ହେଲା, ଆୟୋନିକ୍ ଇକ୍ୱିଲିବ୍ରିୟମ୍ ହେଲା, ଇଣ୍ଡିକେଟର୍ସ ହେଲା, କେମିକାଲ ରିଆକ୍ସନ୍ସ ଆସିବ ଏଠି, formulation, balancing equation, types of reaction, metal, non metal ଆଉ କରୋଜନ୍ ଉପରେ ବି ଆସିଯିବ, property, application, ore and mineral enrichment and metallurgy, rusting of iron and prevention, ଏଇଭଳିଆ ଜିନିଷ ଆସିଯିବ କେମିଷ୍ଟ୍ରି ଉପରେ ବା କେମିକାଲ ସାଇନ୍ସ ପାର୍ଟିରେ। ଦେନ୍ ଯିବା ଆମେ କେଉଁଠିକି ନା କାର୍ବନ କମ୍ପାଉଣ୍ଡ ରହିଲା, ଆଲକୋହଲ, ଏସିଡ୍ ରହିଲା, ଏଭ୍ରିଡେ ମ୍ୟାଟେରିଆଲ୍ସ ହେଲା, ଯେମିତି soap, biodegradable detergent, manmade material, hydrocarbon, ଏଇ ସବୁ ଜିନିଷ ଆପଣଙ୍କର ଆସିଗଲା କେଉଁଥିରେ? କେମିଷ୍ଟ୍ରି ବାଲା ପାର୍ଟରେ। ସେମିତି ବାୟୋଲୋଜି କଥା ଦେଖିବା ଯଦି, ବାୟୋଲୋଜିରେ ଆପଣଙ୍କର ବହୁତ ସାରା ଜିନିଷ ଆକ୍ଚୁଆଲି ଅଛି। ତାକୁ କଭର କରିବା ପାଇଁ ନିହାତି ଭାବରେ ମୁଁ କହିବି ସମସ୍ତଙ୍କୁ ଟାଇମ୍ ଦରକାର, ଆଟଲିଷ୍ଟ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ତାପରେ ରିଭିଜନ୍ କଥା ଅଛି। ଓକେ, ତ ଯେହେତୁ ଏବେ ଏକ୍ଜାମ୍ ଡେଟ୍ ଆସିନି, ଆପଣମାନେ ଚେଷ୍ଟା କରନ୍ତୁ ଏବେଠୁ ହିଁ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବେ। କାହିଁକି ନା ମୁଁ କହିଲି ନା ଭାଷ୍ଟ ସିଲାବସ୍ ଅଛି। ଏବେ ମୁଁ କହିବି, ଦେଖିବେ କେତେ ସାରା ଜିନିଷ ଅଛି। ମାନେ ବାୟୋଲୋଜିର କହିବାକୁ ଗଲେ ବଟନୀ ଆଉ ଜୁଲୋଜିର A to Z ସବୁ ଜିନିଷ ୟା ଭିତରେ ଭରିକି ଅଛି। କ'ଣ କ'ଣ ରହିଲା ଏଠି? କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ରହିଲା ହ୍ୟୁମାନ୍ର, ଯେଉଁଥିରେ କି nervous system, reflex action, human brain, endocrine, exocrine gland ରହିଲା। ତାପରେ ଆସିଲା ଲାଇଫ୍ ପ୍ରୋସେସେସ୍, ଯେମିତିକି ତୁମର ନ୍ୟୁଟ୍ରିସନ୍ କେତେ ଟାଇପ୍ର ଅଛି, ଫଟୋସିନ୍ଥେସିସ୍, ରେସ୍ପିରେସନ୍, ଟ୍ରାନ୍ସପିରେସନ୍, ତା ଛଡ଼ା ତୁମର transportation, excretion, control and coordination, plant କଥା ଆସିଗଲା ଏଠି, ଜିଓଟ୍ରପିଜିମ୍, ତୁମର ଫଟୋଟ୍ରପିଜିମ୍, ଏଇସବୁ ଜିନିଷ ଆସିଗଲା। ଦେନ୍ ଆସିଲା କଣ୍ଟିନ୍ୟୁଟି ଆଉ ଡାଇଭର୍ସିଟି ଉପରେ, ଯେମିତି ସେଲ୍ର ଷ୍ଟ୍ରକ୍ଚର କଥା ଆସିଲା, ରିପ୍ରଡକ୍ସନ୍ କଥା ଆସିଲା, ହେରିଡ଼ିଟି ଆଉ ଇଭଲ୍ୟୁସନ୍ ଆସିଗଲା ଏଠି, ଡାଇଭର୍ସିଟି ଆସିଗଲା, ତୁମର କେତେ ଟାଇପ୍ର ତୁମର କିଙ୍ଗଡମ୍ ରହିଲା, କ'ଣ କ'ଣ ଫାଇଲମ୍ କ'ଣ କ'ଣ ରହିଲା ତା ଉପରେ ଆସିଗଲା। ଦେନ୍ ଆସିଲା ଆମର କ'ଣ ନା ହ୍ୟୁମାନ୍ ହେଲ୍ଥ ଆସିଲା, କ'ଣ ଇନଫେକ୍ସିୟସ୍ ଡିଜିଜ୍ ରହିଲା, ନନ୍ ଇନଫେକ୍ସିୟସ୍ ଡିଜିଜ୍ ରହିଲା, ପଲ୍ୟୁସନ୍, ଯେମିତିକି ତୁମର ରହିଲା ଏସିଡ୍ ରେନ୍ ବଗେରା, କେତେ ଟାଇପ୍ର ତୁମର ପଲ୍ୟୁସନ୍ ରହିଲା ଏଠି, ମାନେ ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଏସବୁ ଜିନିଷ ରହିଲା। କେତେ ସାରା ସାଇକେଲ୍ସ ଆମର ରହିଲା, ଯେଉଁ ବାୟୋ ଜିଓ କେମିକାଲ ସାଇକେଲ ବୋଲି ଆମେ ଯାହାକୁ କହୁଛେ। ଓକେ, ତା ଛଡ଼ା ତୁମର ସବୁ ଆକ୍ସନ୍ ପ୍ଲାନ୍ସ ରହିଲା, ୱେଷ୍ଟ ରିସାଇକେଲ କେମିତି କରିବ, ଫୁଡ୍ ରିସୋର୍ସ ଉପରେ ଆସିଲା ତୁମର ଇଣ୍ଟରକ୍ରପିଂ, ଆନିମାଲ ହଜବେଣ୍ଡରୀ। ମାନେ ଦେଖ, କିଛି ବି ଜିନିଷ ଏଠି ମିସ୍ ହେଇନି, ସବୁ ଜିନିଷ ୟାରି ଭିତରେ ଭରିକି ଅଛି। ତ ତାକୁ ସିଲାବସ୍ କମ୍ପ୍ଲିଟ୍ କରିବା ନା ଗୋଟେ ବଡ଼ ଟାସ୍କ ଏଇ ଜାଗାରେ। ତାପରେ ଜିନିଷ କ'ଣ ଆସିଲା ଆମର? ହ୍ୟୁମାନ୍ I କଥା ଏଠି ଆସିଗଲା। ଓକେ, ହ୍ୟୁମାନ୍ I ଉପରେ ସବୁ ଜିନିଷ କ୍ୱେଶ୍ଚିନ୍ ଆସିଗଲା। ଏଇଭଳି ଭାବରେ ଗୁଡ଼ାଏ ଜିନିଷ ଆସିଲା। ତାପରେ ମେଥଡୋଲୋଜି କଥା ଦେଖିବା ଯଦି, ନେଚର ଅଫ୍ ସାଇନ୍ସ କ'ଣ ଅଛି, ଆପ୍ରୋଚେସ୍ କ'ଣ ଅଛି, ଏମ୍ସ ଆଉ ଅବଜେକ୍ଟିଭ୍ସ କ'ଣ ଅଛି, ଟିଚିଂର ମେଥଡ୍ସ କ'ଣ କ'ଣ ଅଛି, ତା ଛଡ଼ା କେମିତି କ'ଣ ପ୍ଲାନ୍ କରିବେ, ଏକ୍ଜିକ୍ୟୁଟ୍ କରିବେ, ଇଭାଲୁଏସନ୍ ଆସିଲା। ଏଇ ସବୁ ଟାଇପ୍ର ଜିନିଷ ରହିଲା ଏଠି ସାଇନ୍ସର ସିଲାବସ୍ କଥା ଯଦି କହିବି। ତ ଓଭରାଲି ଦେଖିବାକୁ ଗଲେ ବାୟୋଲୋଜି ପାର୍ଟଟା ଏକୁଟିଆ ବହୁତ ସାରା ଜିନିଷ ୟାରି ଭିତରେ ରହିଗଲା। ତ ନିହାତି ଭାବରେ ଜଲ୍ଦି ଜଲ୍ଦି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରି ନିଅନ୍ତୁ। ଯେମିତି କହିଲି, କରେଣ୍ଟ ଆଫେୟାର ଆଉ ରିଜନିଂ ଏଠି ଡେଲି ପ୍ରାକ୍ଟିସ୍ କରିବାର ଅଛି। ସକାଳୁ ଉଠିଲି ମାନେ ଆଗ ମୁଁ କରେଣ୍ଟ ଆଫେୟାର ଦେଖିବି ହିଁ ଦେଖିବି। ଯଦି ଟାଇମ୍ ଟେବୁଲ୍ ବାଲା ଜିନିଷ ବି ଦରକାର ଅଛି, ମୋତେ କମେଣ୍ଟରେ କହିପାରିବେ। ଗୋଟେ ଟାଇମ୍ ଟେବୁଲ୍ ଯଦି ପ୍ରପର୍ ବନେଇବାକୁ କନଫ୍ୟୁଜ୍ ଲାଗୁଛି କି ମୁଁ ଠିକ୍ କରୁଛି, ଭୁଲ କରୁଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଟାଇମ୍ ଟେବୁଲ୍ ମଧ୍ୟ ଗୋଟେ ବନେଇଦେବି। ଆପଣଙ୍କୁ ସେଇ ଟାଇମ୍ ଟେବୁଲ୍ ହିଁ ଫଲୋ କରିବାର ଅଛି କନସିଷ୍ଟେଣ୍ଟଲି। ଗୋଟେ ଜିନିଷ ହେଲା କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି ଏଇ ଜାଗାରେ। ତ ଏଇଭଳି ଭାବରେ ଆପଣମାନେ ସିଲାବସ୍ ଜାଣିନେଲେ। ଓକେ, ଏବେ କାମ ହେଲା କ'ଣ? ପାର୍ଟ 1 ଆଉ ପାର୍ଟ 2 କଥା ଦେଖିବା ଯଦି, ଏଥିରେ କ'ଣ ଆସିଲା? କରେଣ୍ଟ କ'ଣ ସବୁ ଇଭେଣ୍ଟସ୍ ଅଛି, ଆଉ କ'ଣ ରହିଲା? ରିଜନିଂ ପାଇଁ ଟିକେ ମାଇଣ୍ଡ ଖର୍ଚ୍ଚ କରିବାର ଅଛି। ବାକି ସବୁ ଜିନିଷ ଯେଉଁ ରହିଲା ଆମର ସବଜେକ୍ଟ ସ୍ପେସିଫିକ୍ ରହିଲା, ମେଥଡୋଲୋଜି ରହିଲା, ତାକୁ ବୁଝିକି, ତାକୁ ପଢ଼ିକି, ତାକୁ ମନେ ରଖିବାର ଅଛି। ଯଦି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରି ସାରିଲେଣି, ବହୁତ ଭଲ କଥା। ବାକି ଆପଣ ଯଦି ସେଲ୍ଫ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ନିଜକୁ କଣ୍ଟ୍ରୋଲରେ ରଖିକି ପଢ଼ାକୁ ଟାଇମ୍ ଦେଇପାରିବେ, କାହିଁକିନା ଡିଷ୍ଟ୍ରାକ୍ସନ୍ ବହୁତ ଆସେ। ଆଜି ରିଲ୍ସଟା ଆସିଗଲା, ସ୍କ୍ରୋଲ୍ କରିଦେବି, ଆଜି ମାଇଣ୍ଡ ଡାଇଭର୍ଟ ହେଇଗଲା, ଆଉ କିଛି ଜିନିଷ ଆସିଗଲା। ଏଇଭଳିଆ ଡିଷ୍ଟ୍ରାକ୍ସନ୍ ତ ନିହାତି ଭାବରେ ସମସ୍ତଙ୍କ ଲାଇଫ୍ରେ ଆସିବ। କିନ୍ତୁ ସେଇଟା କାମ ହେଲା କ'ଣ ନା କ୍ୱେଶ୍ଚିନ୍ ଆପଣ ନିଜେ ନିଜକୁ କରନ୍ତୁ କି ମୁଁ ନିଜେ ସେଲ୍ଫ ପ୍ରିପେୟାର କରିପାରିବି କି ନା ମୋତେ ଗୋଟେ ଗାଇଡାନ୍ସର ଦରକାର ଅଛି। ଗାଇଡାନ୍ସ ପାଇଁ ତ ବହୁତ ସାରା ସମସ୍ତେ ଆଭେଲେବଲ୍ ଅଛନ୍ତି। ଆମେମାନେ ତ ଆପଣଙ୍କ ପାଇଁ ସବୁବେଳେ ଆଭେଲେବଲ୍ ଅଛୁ। ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ତ ଆପଣ ଯଦି ଲାଙ୍ଗୁଏଜ୍ ପେପରରେ ଦେଖିବେ, ଆପଣଙ୍କୁ ଗ୍ରାମାର ଏଠି ଦେଖିବାର ଅଛି, ଡେଲି କରେଣ୍ଟ ଆଫେୟାର ରିଜନିଂ ଦେଖିବାର ଅଛି, ସାଇନ୍ସକୁ ଏଠି ଗୋଟେ ସିଷ୍ଟମାଟିକାଲି ପଢ଼ିବାର ଅଛି ନିହାତି ଭାବରେ, ଇଆଡ଼ୁ ସିଆଡ଼ୁ ପଢ଼ିବାର ନାହିଁ। ଜିନିଷ ରହିଲା କ'ଣ ନା ଆପଣଙ୍କର ୟୁଟ୍ୟୁବରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ବାଲା ଜିନିଷ ଆସିବ। ଡେଲି ଡେଲି କ୍ଲାସ୍ କରନ୍ତୁ। କ୍ୱେଶ୍ଚିନ୍ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଇଜି ଲାଗିବ ଆପଣଙ୍କୁ ଏକ୍ଜାମ୍ରେ ଯାଇକି ବସିବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସିଲାବସ୍ ଆଗ କମ୍ପ୍ଲିଟ୍ କରନ୍ତୁ। ଏତକ ସାରା ଜିନିଷ ରହିଲାଣି, ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ କ'ଣ ନା ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ହେଲା ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ହେଲା। Mock test is must. PYQ କରନ୍ତୁ। ସିଲାବସ୍ କମ୍ପ୍ଲିଟ୍ କରିସାରିଲା ପରେ, PYQ ସରିଲା ପରେ ମକ୍ ଟେଷ୍ଟ କରନ୍ତୁ। ଯେତେ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଜିନିଷଟି ରହିବ। ଯଦି ମକ୍ ଟେଷ୍ଟ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ରେ ଜଏନ୍ କରିପାରିବେ, ବ୍ୟାଚ୍ ନିଜକୁ ଏନରୋଲ୍ କରିପାରିବେ। ଟେକ୍ସଟ ବୁକ୍ ସୁପର ପାସ୍ ଲାଇଭ୍ରେ ଆପଣମାନେ ନିଜକୁ ଏନରୋଲ୍ କରିପାରିବେ। ପ୍ଲେ ଷ୍ଟୋରରୁ ସିମ୍ପଲି ଟେକ୍ସଟ ବୁକ୍ ଆପ୍କୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ସୁପର ପାସ୍ ଲାଇଭ୍ରେ ଆପଣ ଯାଇକି ଜଏନ୍ କରିପାରିବେ, ଯେଉଁଠିକି ଆପଣମାନଙ୍କର କ'ଣ ଆସୁଛି ନା ଖାଲି ଯେ ମୁଁ ଏଠି OAVS କଥା କହିବିନି, ଯେତେ ଟାଇପ୍ର ଟିଚିଂ ଏକ୍ଜାମ୍ ରହିଲା, ଯେତେ ଟାଇପ୍ର ନନ୍ ଟିଚିଂ ଏକ୍ଜାମ୍ ରହିଲା, ତା ସହିତ ରେଲୱେ ବଗେରା ଯେମିତି ସବୁ ସେଣ୍ଟ୍ରାଲ୍ ଏକ୍ଜାମ୍ସ ରହିଲା, ସବୁର ବ୍ୟାଚ୍କୁ ଆପଣମାନେ ଆକ୍ସେସ୍ କରିପାରିବେ, ସେ ବି ଗୋଟେ ହିଁ ସବସ୍କ୍ରିପସନ୍ରେ। 3 ମାସ, 6 ମାସ ଆଉ 12 ମାସ ପ୍ଲାନ୍ ରହୁଛି ଆପଣଙ୍କ ପାଇଁ। ବାକି ଏଇ ଯେଉଁ ପ୍ରାଇସ୍ ଏଇଠି ଦେଖୁଛନ୍ତି, ଏସବୁ ଅଫର୍ ପ୍ରାଇସ୍ ରହିଲା। ଅଫର୍ ପ୍ରାଇସ୍ କେତେବେଳେ ପାଇବେ ନା ଯଦି ଆପଣ କୁପନ୍ କୋଡ଼୍ର ୟୁଜ୍ କରୁଛନ୍ତି। କୋଡ଼୍ଟି ହେଲା EZMBC। ଉପରେ ଗୋଟେ ଛୋଟ ଅପସନ୍ ଦେଇଥିବ କୁପନ୍ କୋଡ଼୍, ଆପ୍ଲାଏ କୁପନ୍, ସେ ଜାଗାରେ EZMBC କରିକି ଆପଣମାନେ ଆପ୍ଲାଏ କରିଦେଲେ ଆପଣଙ୍କୁ ଏଇ ଅଫର୍ ପ୍ରାଇସ୍ରେ ମିଳିବ, ନହେଲେ ଆପଣଙ୍କୁ ଅଧିକ ପ୍ରାଇସ୍ରେ ପରଚେସ୍ କରିବାକୁ ପଡ଼ିବ। ତ ବାକି ଜିନିଷ ରହିଲା କ'ଣ, ଏଠି ଲାଇଭ୍ ଆଉ ରେକର୍ଡେଡ୍ ବ୍ୟାଚେସ୍ ଦେଖିପାରିବେ। କେଉଁ ବି ଏକ୍ଜାମ୍ର ହଉ, ସବସ୍କ୍ରିପସନ୍ ଆପଣ ନେଲେ ମାନେ କେଉଁ ବି ଏକ୍ଜାମ୍ର ଲାଇଭ୍ ଆଉ ରେକର୍ଡେଡ୍ କ୍ଲାସେସ୍ କରିପାରିବେ। ଷ୍ଟଡି ନୋଟ୍ସ ଆପଣଙ୍କୁ ମିଳିଯିବ PDF ଫର୍ମାଟ୍ରେ। ମକ୍ ଟେଷ୍ଟ କଥା କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବି ଦେଇପାରିବେ, ସବଜେକ୍ଟ ୱାଇଜ୍ ମଧ୍ୟ ଦେଇପାରିବେ। PYQ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ବାକି ଜିନିଷ ରହିଲା, ଯଦି ଆଉ କିଛି ଜାଣିପାରୁନାହାନ୍ତି କେମିତି କ'ଣ ବ୍ୟାଚ୍ରେ ଜଏନ୍ କରିବେ କିମ୍ବା ଜଏନ୍ କଲା ପରେ କେମିତି କ୍ଲାସେସ୍ କରିବେ, ଜଏନ୍ କଲା ପରେ ମକ୍ ଟେଷ୍ଟ କେମିତି ଦେବେ, ଯଦି ପାଉନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଆପଣ DM କରିନେବେ। ନମ୍ବରଟି ରହିଲା 8117992952। ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ସେଇଠି ଗାଇଡ଼ କରିଦେବି କେମିତି କ'ଣ କରିବେ। ବାକି ସିଲାବସ୍ ଜାଣିଲେ, ଏବେ ଆଉ ଡେରି କାହିଁକି, କାହାକୁ ଅପେକ୍ଷା, ଆଉ ସାଙ୍ଗେ ସାଙ୍ଗେ ଯାଇକି ପ୍ରିପାରେସନ୍ ନିଜର ଷ୍ଟାର୍ଟ କରିନିଅନ୍ତୁ। Okay, all the very best ସମସ୍ତଙ୍କୁ। Thank you.